ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଖରା ପାଗ ଆସିଗଲାଣି। ଯେଉଁ ଲଗାତାର ବର୍ଷା ହେଉଥିଲା ଟିକେ ଧିମେଇ ଗଲାଣି। 8-10 ଦିନରେ ଥରେ ନିହାତି ବର୍ଷା ଆସୁଥିଲା, ଯାହାଫଳରେ ମାଟିର ଯେଉଁ ଶୁଖିଲା ପାଗ ରହିବା ଦରକାର ଚାଷ ପାଇଁ, ତାହା ହେଇପାରୁନଥିଲା। ଆଉ ଏବେ ଥଣ୍ଡା ମଧ୍ୟ କମିଗଲାଣି। ସେଇ ଦୃଷ୍ଟିରୁ ଆଜି ମୁଁ ଆପଣମାନଙ୍କୁ କହିବି ଏବେ ଆମକୁ କେଉଁ ଚାଷ କରିବା ଜରୁରୀ। ତ ଦର୍ଶକ ବନ୍ଧୁ, ପ୍ରାୟ ଆପଣମାନେ ଜାଣିପାରୁଥିବେ ଏବେ ସୂର୍ଯ୍ୟମୁଖୀ ଲଗେଇବା ସମୟ। କେହି କେହି ଆଗରୁ ଯେଉଁମାନେ ଲଗେଇ ଦେଇଛନ୍ତି, ତାଙ୍କର ଏବେ ଫୁଲ ଫୁଟିଗଲାଣି। କିନ୍ତୁ ଆମର ଏବେ ଜଷ୍ଟ 15-20 ଦିନ ହେବ ସୂର୍ଯ୍ୟମୁଖୀ ଲଗା ହେଇଛି। ତ ଆଜି ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ଆମେ କୌଣସି ଚାଷ କରୁଛନ୍ତି, ସବୁ ମଞ୍ଜିରୁ ଯେତେବେଳେ ଗଜା ବାହାରୁନି ବା କିଛି କିଛି ଜାଗାରେ ଖାଲି ପଡ଼ିଯାଉଛି, ସେ ଜାଗାରେ ଆମେ କ'ଣ ଚାଷ କରିବା, କ'ଣ କଲେ ସେ ଜାଗାଟି ପୂରଣ ହେଇପାରିବ ଆଉ ସବୁପଟେ ଗୋଟେ ସବୁଜ ବନାନୀ ସୃଷ୍ଟି ହେଇପାରିବ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ସୂର୍ଯ୍ୟମୁଖୀ ଚାଷ ହେଇଛି ଗୋଟେ ବହୁତ ବଡ଼ ଏରିଆରେ। ଆପଣମାନେ ଦେଖିପାରୁଥିବେ, ଜଷ୍ଟ 15-20 ଦିନର ଗଛ, କିନ୍ତୁ ଅନୁମାନ କରିପାରୁଥିବେ ଗୋଟେ ଗୋଟେ ଜାଗାରେ ଗଛ ଦେଖାଯାଉନି। ଏହାର ଅନେକ କାରଣ। ଗୋଟେ ହେଲା କେଉଁଠି ମଞ୍ଜିର ପ୍ରୋବ୍ଲେମ୍ ରହିଥାଏ, ଯାହାଫଳରେ ସବୁ ମଞ୍ଜିରୁ ଗଜା ବାହାରି ନଥାଏ। ଆଉ ଯଦି ବି ମଞ୍ଜି ଭଲ ଥାଏ, ପାଣିପାଗର ଠିକ୍ ନ ହେତୁ ସବୁ ମଞ୍ଜିରୁ ଗଜା ବାହାରି ନଥାଏ। କେଉଁଠି ପକ୍ଷୀମାନେ ଖାଇଦିଅନ୍ତି ମଞ୍ଜିକୁ, କେଉଁଠି ପିମ୍ପୁଡ଼ିମାନେ ବୋହି ନେଇଯାଆନ୍ତି, କେଉଁଠି ପାଣି ଦେଲାବେଳେ ମଞ୍ଜିଟି ଭାସି ଯାଇଥାଏ। ତ ଏମିତି ଅନେକ ରହିଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ କୌଣସି ପ୍ରକାର ଚାଷ କରୁଛନ୍ତି ଆଉ ସଠିକ୍ ଭାବରେ ମଞ୍ଜିରୁ ଗଜା ବାହାରୁନି, ମଝିରେ ମଝିରେ ଫାଙ୍କା ରହିଯାଉଛି, ତାହେଲେ ଆମେ ସେସବୁରେ କ'ଣ ଚାଷ କରିବା, ମାନେ ବିକଳ୍ପ ଚାଷ, ଆମେ ଆଜି ସେ ବିଷୟରେ କଥା ହେବା। ଆପଣମାନେ ଦେଖୁଥିବେ, ଏଇଟା ବହୁତ ବଡ଼ ବିଲ। ଏପଟେ ରହିଛି ମକା ଗଛ। ଏବେ ଖରାଟିଆ ମକା ଯେଉଁ ବହୁତ ମିଠା ଲାଗେ ମକା ଗୁଡ଼ିକ, ଆପଣମାନେ ନିହାତି ଜାଣିଥିବେ। ବହୁତ ସୁନ୍ଦର ମକା, ନିଜେ ବି ଖାଇପାରିବା, ପଶୁମାନଙ୍କୁ ଦାନା ଦେଇପାରିବା, ବହୁତ ପ୍ରକାରର ଆଇଟମ୍ ମକାରେ ଆମେ ତିଆରି କରିପାରିବା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମକା ଗଛ ଗୁଡ଼ିକ ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମକା ଗଛ ଗୁଡ଼ିକ ବହୁତ ବଡ଼ ଏରିଆରେ ହେଇଛି ମକା। ତା ପାଖକୁ ଲାଗିକି ହେଇଛି ସୂର୍ଯ୍ୟମୁଖୀ। ଦେଖନ୍ତୁ, ଏଇ ଦେଖନ୍ତୁ ସୂର୍ଯ୍ୟମୁଖୀ ଗଛ, ବହୁତ ସୁନ୍ଦର ହେଇଛି ଗଛ ଗୁଡ଼ିକ, କିନ୍ତୁ ମଝିରେ ମଝିରେ ଖାଲି ସ୍ଥାନ ରହିଛି। ଏଇ ଦେଖନ୍ତୁ, ଏଇ ଗଛ ଆଉ ଏଇ ଗଛ, ଦି ଗଛର ବ୍ୟବଧାନ ଦେଖନ୍ତୁ, କିନ୍ତୁ ଲଗା ହେଇଛି ଗୋଟିଏ ଦିନରେ। ତ ମୁଁ ଆଜି ଆପଣମାନଙ୍କୁ କହିବି ଆଉ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଯେଉଁ ଜାଗା ଗୁଡ଼ିକରେ ଗଛ ବାହାରିନି ବା ମଞ୍ଜିରୁ ଗଜା ବାହାରିନି, ଖାଲି ସ୍ଥାନ ଗୁଡ଼ିକରେ ଆମେ କ'ଣ ଚାଷ କରିପାରିବା। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ଆପଣ ୟାକୁ ଝୁଡ଼ଙ୍ଗ କହନ୍ତି, ବରବଟି କହନ୍ତି ନା ରଇସା କହନ୍ତି। ଆମେ ତ ଝୁଡ଼ଙ୍ଗ ବି କହୁ, ବରବଟି ବି କହୁ, ରଇସା ବି କହୁ। ମୁଁ ରଇସା ନେଇ ଆସିଛି। ଇଏ ହେଉଛି ଭେଣ୍ଡି, ଦେଖିପାରୁଥିବେ ଆପଣମାନେ। ଭେଣ୍ଡି ଆଣିଛି, ରଇସା ଆଣିଛି, ତାପରେ କଲରା ଆଣିଛି। ଆଉ ଇଏ ଦେଖନ୍ତୁ, ଗୁଆଁର ମଞ୍ଜି ଆଣିଛି, ତାପରେ ଆଣିଛି ତରଭୁଜ। ବନ୍ଧୁ, ଏଇ ଦେଖନ୍ତୁ, ଏଇ ସୂର୍ଯ୍ୟମୁଖୀ ଗଛ ପରେ ଏଇ ଜାଗାଟି ଖାଲି ରହିଛି, କାରଣ ଯେତେବେଳେ ପାଣି ଦିଆ ହେଇଥିଲା, ଏଇ ଜାଗାରେ ପାଇପଟି ପଡ଼ିଥିବାରୁ ଏ ଜାଗାର ମାଟି ଧୋଇ ନେଇଛି, ଯାହାଫଳରେ ଏଇଠି ଥିବା ମଞ୍ଜିଟି ବା ଗଛଟି ଭାସି ଯାଇଛି। ତ ଦେଖିପାରୁଥିବେ ଆପଣମାନେ, ଗଛକୁ ଗଛ, ଗଛକୁ ଗଛ ଠିକ୍ ସାଇଜରେ ଲଗା ହେଇଛି, କିନ୍ତୁ ଏଇ ଜାଗାଟି ଖାଲି ରହିଛି। ମୁଁ ଆଜି ଏଇ ଜାଗାରେ କିଛି ମଞ୍ଜି ନେଇକି ଆସିଛି, ସେଇଗୁଡ଼ା ଲଗେଇବି। ତ ଆପଣମାନେ ବି ଧ୍ୟାନ ଦିଅନ୍ତୁ, ଯେହେତୁ ଆମମାନଙ୍କର ଜାଗା ଅଛି ବୋଲି ଆମେ ଛୋଟ ଛୋଟ ଜାଗାକୁ ଗୁରୁତ୍ୱ ଦଉନୁ, କିନ୍ତୁ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ବା ସହର ଠାରୁ ନହେଲେ ବି ଗାଁ ଗହଳିରେ ବି କିଛି ଲୋକଙ୍କର ଜାଗା ମାଟି ନାହିଁ, ତ ସେମାନଙ୍କ ପାଇଁ ଏଇ ଛୋଟ ଛୋଟ ଜାଗା ବି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଛୋଟ ଛୋଟ ଜାଗାର ମୂଲ୍ୟ ଅଧିକ। ତ କମ୍ ଜାଗାରେ ଆମେ କେମିତି ଅନେକ ପ୍ରକାରର ଚାଷ କରିପାରିବା, ତ ସେଇ ଉପରେ ଆଜିର ଭିଡ଼ିଓ। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଯେ ବିକଳ୍ପ ଚାଷ, ଆମେ ଗୋଟିଏ ଜାଗାରେ କ'ଣ କ'ଣ ଆମେ ଚାଷ କରିପାରିବା, ସେ ବିଷୟରେ ଆଜିର ଭିଡ଼ିଓ। ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଭେଣ୍ଡି ମଞ୍ଜି। ମୁଁ ଏଇ ଜାଗାରେ ଭେଣ୍ଡି ଲଗାଉଛି, କୋଉଠି କୋଉଠି ବରବଟି ଲଗେଇବି, କୋଉଠି କୋଉଠି କଲରା ଲଗେଇବି। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଝୁଡ଼ଙ୍ଗ ମଞ୍ଜି, ବହୁତ ହୃଷ୍ଟପୃଷ୍ଟ ମଞ୍ଜି ଗୁଡ଼ିକ। ଆଉ ଗୋଟେ ଗୋଟେ ଦେଖନ୍ତୁ, କାହିଁକି ଆମର ସବୁ ଗଛ ଗଜା ହୁଏନି। ଏଇ ଦେଖନ୍ତୁ ଖଣ୍ଡିଆ ମଞ୍ଜି, ଇଏ ଦେଖାଯାଉଛି ଗୋଟା, କିନ୍ତୁ ମଝିରେ ତାର କଣା ହେଇଯାଇଛି। ତ ସେ ଏଇ ମଞ୍ଜି ଦେଖନ୍ତୁ, ଇଏ ହୃଷ୍ଟପୃଷ୍ଟ ନୁହେଁ ମଞ୍ଜିଟି। ସେଥିପାଇଁ ଆମର ଯେକୌଣସି ଫସଲ କଲେ ସବୁ ମଞ୍ଜିରୁ ଗଜା ବାହାରେନି, ଆଉ ଗୋଟିଏ ଗୋଟିଏ ମଞ୍ଜି ପକ୍ଷୀମାନେ ନେଇଯାଆନ୍ତି, ଆଉ ପିମ୍ପୁଡ଼ିମାନେ ବୋହି ନେଇଯାଆନ୍ତି, ପାଣିରେ କିଏ କିଏ ଭାସିଯାଏ। ଅତ୍ୟଧିକ ଗରମ ବା ବର୍ଷା ଯୋଗୁଁ କେଉଁ ଗଛ ମରିଯାଏ ବା କେଉଁ ମଞ୍ଜି ପଚିଯାଏ। ତ ସେଥିପାଇଁ ସବୁ ମଞ୍ଜିରୁ ଗଜା ବାହାରେନି, ଆଉ କେଉଁ ଗୁଡ଼ା ଗଜା ବାହାରିଥାଏ ଆଉ ପୋକ ଖାଇଯାଆନ୍ତି। ସେଥିପାଇଁ ଗୋଟିଏ ଗୋଟିଏ ଜାଗା ଖାଲି ରହିଯାଇଥାଏ। ତ ସେଇ ଖାଲି ରହିଥିବା ସ୍ଥାନରେ ମୁଁ ଆଜି କିଛି କିଛି ମଞ୍ଜି ଲଗାଉଛି। ଦର୍ଶକ ବନ୍ଧୁ, ଏବେ କଲରା ଲଗେଇବା। ବରବଟି ଆଉ ଭେଣ୍ଡି ଲଗା ସରିଗଲା। ବହୁତ ବଡ଼ ଏରିଆ ଅଛି, ଗୋଟେ ବିଲଟା ବହୁତ ବଡ଼ ଅଛି। ତ ଏବେ କଲରା ଲଗେଇବା। ଗୋଟେ କଥା ଧ୍ୟାନ ଦେବେ ଦର୍ଶକ ବନ୍ଧୁ, କେବଳ ଯେଉଁ ମଞ୍ଜିଟି ବାହାରିନି ସେଇ ଜାଗାରେ ଖାଲି ଗଛ ଲଗେଇବା ବା କିଛି ଗୋଟେ ମଞ୍ଜି ଲଗେଇବା ବୋଲି ଭାବିବେନି। ଯଦି ଆପଣମାନେ ଯେଉଁ ଚାଷ କରୁଛନ୍ତି, ଗୋଟିଏ ଗଛ ଆଉ ଗୋଟିଏ ଗଛର ବ୍ୟବଧାନ ଦୂରତା ଯଦି ଦୂର ଅଛି, ତାହେଲେ ଆପଣମାନେ ମଝି ଜାଗାଟିରେ ଯେକୌଣସି ଗଛ ଗୋଟେ ଲଗେଇ ପାରିବେ, ଯେଉଁ ଗଛ ବହୁତ ବଡ଼ ହେବ ନାହିଁ। ଯେଉଁ ଗଛ ଆପଣ ମାନେ ଯେଉଁ ଚାଷ ଆପଣମାନେ କରିଥିବେ, ସେଇ ଗଛଠାରୁ ଛୋଟ ଥିବ, ପତଳା ଥିବ, ନହେଲେ ପତଳା ଯଦି ଥିବ ଡେଙ୍ଗା ଥିବ, ଆଉ ଯଦି ଗେଡ଼ା ଅଛି ବେଶୀ ଝାମ୍ପୁରା ହେବନି ଯେମିତି, ସେ ପ୍ରତି ଧ୍ୟାନ ଦେବେ, ଯେମିତି ଏ ଗଛ ସେ ଗଛକୁ ଲାଗିବନି। ମଝିରେ ଯେଉଁ ଗଛଟି ଲଗେଇବେ, ଯେଉଁ ମଞ୍ଜିଟି ଲଗେଇବେ, ଦି ସାଇଡ଼ର ଦୁଇଟି ଗଛର ମଝିରେ ଠିକ୍ ସେ ବଢ଼ି ପାରୁଥିବ, ସେମିତି ଆକାରର ମଞ୍ଜି ଲଗେଇବେ। ଆପଣମାନେ ତ ଜାଣିଥିବେ କଲରା ପାଇଁ ମନ୍ଦା ଦରକାର। ଯେହେତୁ ଯେଉଁ ଗଛ ଗୁଡ଼ାକ ବାହାରି ନଥିଲା ବା ଖାଲି ସ୍ଥାନରେ ମୁଁ ଭେଣ୍ଡି ଆଉ ବରବଟି ଲଗେଇ ଦେଇଛି, ଏ ବିଲରେ ଅଲରେଡ଼ି ବହୁତ ବହୁତ ଗୁଡ଼ିଏ ଶୁଖିଲା ଗୋବର ଦିଆ ସରିଛି, ସେଥିପାଇଁ ମୁଁ ଏବେ ଆଉ ଗୋବର ଦେଉନି। କିନ୍ତୁ କଲରା ପାଇଁ ମନ୍ଦା ତିଆରି କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ତରଭୁଜ ମଞ୍ଜି ଲଗେଇବା। ଖରାଦିନ ଆସିଗଲାଣି। ଖରା ଦିନରେ ନାଲି ନାଲି ତରଭୁଜ ଖାଇବାର ମଜା ହିଁ କିଛି ଅଲଗା। ତ ସେଇ ତରଭୁଜ ମୁଁ ଲଗେଇବି। ତରଭୁଜ ଲଗେଇବା ପାଇଁ ଆମକୁ ଟିକେ ଅଧିକ ମାତ୍ରାରେ ଶୁଖିଲା ଗୋବର ଦରକାର ପଡ଼ିବ। ତାକୁ ବି ସେମିତି ମନ୍ଦା ଆକାରରେ ଲଗାଯାଏ। ଆପଣମାନେ ଦେଖନ୍ତୁ ମୁଁ କେମିତି ଲଗାଉଛି ତରଭୁଜ ମଞ୍ଜି। ଆମେ ଗୋଲ ଗୋଲ ମନ୍ଦା କରିବା। ଗୋଟିଏ ମନ୍ଦାରେ 3-4ଟି ମଞ୍ଜି ଆମେ ଲଗେଇଦେବା ଛାଡ଼ି ଛାଡ଼ି।
ଯେତେବେଳେ ଗଛ ହବ, ମାନେ ତାର ଯେଉଁ ଲଟାଟି ହବ, ଚାରିପଟେ ମେଲେ ହେଇକି ଯିବ। ଶୀତବେଳେ ଯେଉଁ ତରଭୁଜ ମଞ୍ଜି ଲଗା ହେଇଥାଏ, ବହୁତ ଶୀତ ଦ୍ୱାରା କିଛି ମଞ୍ଜି ବାହାରି ପାରେନି, ଆଉ ଯେଉଁ ମଞ୍ଜି ଗୁଡ଼ା ବି ବାହାରେ, ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ହୁଏନି। ଯେଉଁମାନେ ବହୁତ ଯତ୍ନ କଲା ପରେ ଯେଉଁ ତରଭୁଜ, ଶୀତ ଦିନିଆ ତରଭୁଜ ଗୁଡ଼ା ଗଛ ବାହାର କରି ପାରିଥାନ୍ତି, ଆଉ ମାସେ କହିଲା ବେଳକୁ ମାର୍କେଟକୁ ସେଇ ତରଭୁଜ ଆସିଯିବ। ତାର ରେଟ୍ କିନ୍ତୁ ବହୁତ ଭଲ ରେଟ୍। ଆଉ ଯେଉଁ ଚାଷୀ ବି ମାନେ ଶୀତ ଦିନରେ ଗଛ ଗୁଡ଼ିକ ଲଗେଇଥିବେ ଆଉ ଏବେ ଅଲରେଡ଼ି ଫୁଲ ଫଳ ହେଇଥିବଣି, ସେମାନେ ଦୁଇ ପଇସା ଆରାମରେ ରୋଜଗାର କରିପାରିବେ। ଚାଷ କରିବାର ଏଇ ଗୋଟେ କୌଶଳ, ଯେତେବେଳେ ଅଫ୍ ସିଜନ୍ ଥାଏ, ସେତେବେଳେ ଯଦି ଆମେ ପନିପରିବା ହଉ, ଫଳ ହଉ, ମାର୍କେଟକୁ ଛାଡ଼ିପାରିବା, ତାହେଲେ ଲାଭ ଦ୍ୱିଗୁଣ ହେଇଥାଏ। ତ ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ, ଯଦି ଆପଣମାନେ ଚାଷକୁ ବ୍ୟବସାୟିକ ଭାବରେ ନେଉଛନ୍ତି। ଇଏ ଶୁଖିଲା ଗୋବର ଆଉ ତା ସହିତ କିଛି ପାଉଁଶ। ଗୋଟେ ମନ୍ଦାରେ ମୁଁ ଚାରୋଟି ମଞ୍ଜି ଦଉଛି। ଯେତେବେଳେ ଚାରୋଟି ଗଛ ବାହାରିଯିବ, ଏ ଗଛ ଏପଟେ ଯିବ, ସେ ଗଛ ସେପଟେ ଯିବ, ଏ ଗଛ ଏପଟେ ଯିବ, ଏ ଗଛ ଏପଟେ ଯିବ, ମାନେ ମେଲେ ହେଇକି ରହିବ, ଜାଗାକୁ ଠିକ କଭର କରିପାରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଦେଖିଲେ ଗୋଟିଏ ମୁଖ୍ୟ ଫସଲ ଭିତରେ ଆମେ ଅନେକ ଗୁଡ଼ିଏ ପନିପରିବା ବା ଫଳ ବା ଫୁଲ କେମିତି ଆମେ ସେ ଭିତରେ ଜାଗା ବାହାର କରିକି ଚାଷ କରିପାରିବା, ସେ ବିଷୟରେ ଥିଲା ଭିଡ଼ିଓଟି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ କାର୍ଯ୍ୟରେ ଲାଗିବ, ଫଳପ୍ରଦ ହେବ। ଯଦି ଆପଣମାନେ ଚାଷକୁ ବହୁତ ଭଲ ପାଉଥାନ୍ତି, ଚାଷକୁ ସମ୍ମାନ ଦେଉଥାନ୍ତି, ଆଉ କେଉଁ ଚାଷ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ କମେଣ୍ଟସ୍ କରିବେ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ କେଉଁ ଚାଷ କେବେ କଲେ ଆମେ ବଜାର ସହିତ ଖାପ ଖୁଆଇ ଚଳିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ବହୁତ ସାରା ଭଲ ପାଇବା ଦେଇ ଏବଂ ସହଯୋଗର ସହିତ ମୋତେ ଆଗକୁ ବଢ଼ାଇବେ ବୋଲି ବିଶ୍ୱାସ। ତେବେ ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।